ମୁଁ କମ୍ପାନୀ ମାନଙ୍କର ଅଫିସର ମାନଙ୍କୁ ଆଜି ଡାକିଥିଲି, ସେଇଥିପାଇଁ ପ୍ରେସ୍ କନଫରେନ୍ସ କରୁଥିଲି ଯେ IOCL, BPCL, HPCL ଏ ତିନି କମ୍ପାନୀ ପାଖରେ ସଫିସିଏଣ୍ଟ ଗ୍ୟାସ୍ ଅଛି ଏବଂ ସ୍ପେଶିଆଲ ସ୍କିମ୍ ସେମାନେ ଆଣିଛନ୍ତି। 5 କେଜିଆ ଯେଉଁ ଗ୍ୟାସ୍, ଇଏ ପ୍ରତ୍ୟେକ ଜାଗାରେ ଆଭେଲେବୁଲ୍ ହେବ, ଇଭିନ୍ ପେଟ୍ରୋଲ ଟାଙ୍କି ମାନଙ୍କରେ ମଧ୍ୟ ଆଭେଲେବୁଲ୍ ହେବ। ତା ଦାମ ହେଉଛି ₹1537 କିଣିକି ନେଲେ, ରିଫିଲିଂ କରିବାକୁ ହେଲେ ₹593। ଇଏ ପ୍ରଚୁର ପରିମାଣରେ ଅଛି, କୌଣସି ପ୍ୟାନିକ ହେବାର ଆବଶ୍ୟକତା ନାହିଁ। କଳା ବଜାରୀ ମାନଙ୍କ ଉପରେ ଚଢ଼ଉ ହୋଇ ଅନେକ ସିଲିଣ୍ଡର ଆମେ ଜବତ କରିଛୁ ଏବଂ କେସ୍ ମଧ୍ୟ କଲୁ। ଆହୁରି ଚଢ଼ଉ ହବ। କୌଣସି କଳା ବଜାରୀ ଗ୍ୟାସରେ ଆମେ କରେଇ ଦେବୁନି। I card, students ମାନଙ୍କର I card ଦେଖେଇକିରି ସିଲିଣ୍ଡର ଦିଆଯିବ, ଲେବର ମାନଙ୍କର I card ଦେଖେଇକିରି ସିଲିଣ୍ଡର ଆମେ ଦେଇପାରିବୁ। ସେଟା ଅବିକା ଅଫିସର ମାନେ ପ୍ରେଜେଣ୍ଟ ରହିକି କହିଲେ ଯେ ଆମେ ଇଏ ପେଟ୍ରୋଲ ଟାଙ୍କି ମାନଙ୍କରେ ମଧ୍ୟ ଆଭେଲେବୁଲ କରିଦେବୁ। କମର୍ସିଆଲ ଗ୍ୟାସ ଦେଖନ୍ତୁ, 50% ଆଭେଲେବୁଲ ଅଛି, ଆଉ 20% ମଧ୍ୟ ଏକ୍ସଟ୍ରା ଦିଆଗଲା ବର୍ତ୍ତମାନ କେବଳ ହୋଟେଲ ଏବଂ ରେଷ୍ଟୁରାଣ୍ଟ ମାନଙ୍କୁ। ତେଣୁ ବର୍ତ୍ତମାନ ଯେତିକି ପରିସ୍ଥିତିରେ ଆଭେଲେବୁଲ ଅଛି, ତାକୁ ଆମେ ଆଭେଲେବୁଲ କଲେ।